ଗଛଟିଏ ମାଟିଏ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଆହ୍ୱାନକୁ ସାର୍ଥକ କରିବା ପାଇଁ ସାରା ଦେଶରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସରପୁର ପଞ୍ଚାୟତ ଅନ୍ତର୍ଗତ ପ୍ରଧାନପଡ଼ାଠାରେ 75ତମ ବନ ମହୋତ୍ସବକୁ ବିଧାୟକ ଶାରଦା ପ୍ରଧାନ ଉଦ୍ଘାଟନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ପ୍ରଧାନ କହିଥିଲେ ଯେ ବୃକ୍ଷ ହିଁ ଜୀବନ। ମାହାଙ୍ଗାରେ ବ୍ୟାପକ ବୃକ୍ଷରୋପଣ ଦ୍ୱାରା ଏକ ସବୁଜ ବଳୟ ସୃଷ୍ଟି କରାଯିବା ଆମ ସମସ୍ତଙ୍କ ପାଇଁ ସଂକଳ୍ପ ହେଉ। ଏହି ଉତ୍ସବରେ ବନ ବିଭାଗର ଅଧିକାରୀ, ସ୍ଥାନୀୟ ତହସିଲଦାର, ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ସାମାଜିକ କର୍ମୀ, ମିଶନ ଶକ୍ତିର ମହିଳା ପ୍ରତିନିଧିମାନେ ଯୋଗଦେବା ଦେଖିବାକୁ ମିଳିଥିଲା। ମାହାଙ୍ଗାରେ 10 ହେକ୍ଟର ଜମି ଉପରେ ବୃକ୍ଷରୋପଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ପ୍ରତି ପରିବାରକୁ ଚାରା ଯୋଗାଇ ଦେବାକୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ।
ଆଜି ରାଜ୍ୟ ସରକାରଙ୍କର 75 ବର୍ଷତମ ବନ ମହୋତ୍ସବ ସପ୍ତାହ ମାହାଙ୍ଗା ବ୍ଲକର ସମସରପୁରର ପ୍ରଧାନପଡ଼ା ଗାଁରେ ଅନୁଷ୍ଠିତ ହୋଇଛି। ବନ୍ୟ ମାନେ ଜଙ୍ଗଲ ପରିବେଶ ବିଭାଗ ତରଫରୁ ତହସିଲଦାର ମାହାଙ୍ଗାଙ୍କର ସହାୟତାରେ ଆଜି ଏ ଜାଗାରେ ପାଖାପାଖି 3000 ଗଛ ଲାଗିବାର ଶୁଭାରମ୍ଭ ହୋଇଛି ଏବଂ ଏକ ବର୍ଷ ଭିତରେ ଆମ ଅଞ୍ଚଳରେ 1 ଲକ୍ଷ ଗଛ ଲଗାଯିବ, ତା ରକ୍ଷଣାବେକ୍ଷଣ କରାଯିବ ଏବଂ କିଛି ବ୍ୟକ୍ତିକି ମଧ୍ୟ ଚାରା ବଣ୍ଟନ କରାଯିବ। ଏ ଯୋଜନା କରାଯାଇ ଆଜି ଏଠି ଶୁଭାରମ୍ଭ କରାଯାଇଛି।
ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।